ଜୟ ଶ୍ରୀ ମାଧବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲିଆକୁ ଜୟ ଶ୍ରୀରାମକୁ ଦେଖୁଛନ୍ତି। ଆଜି ଆମେ ଭାଗବତ ପାଠ କରିବା ପୂର୍ବରୁ ତ୍ରିସନ୍ଧ୍ୟା କରିବା। ଜୟ ଶ୍ରୀ ମାଧବ, ପ୍ରଣାମ। ଓମ୍ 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 ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଶ୍ରୀ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ, ଶ୍ରୀକୃଷ୍ଣାୟ ନମଃ। ॐ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ॐ ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ, ନାରାୟଣ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟକ୍ତଜନଚରାଚରं ତତ୍ପଦର୍ଶିତଜनं ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜୟଦେବ ରଚିତ ଦଶମ ଶ୍ଲୋକ। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦं ବିହିତ ବହିତ୍ର ଚରିତ୍ରମଖେଦं କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳବରେ ନଖମଦ୍ଭୁତ ଶୃଙ୍ଗं ଦଳିତ ହିରଣ୍ୟକଶିପୁତନୁଭୃଙ୍ଗं କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନଖ ନୀରଜନିତ ଜନ ପାବନଂ କେଶବଧୃତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦିକପତି କମନୀୟं ଦଶମୁଖ ମୌଳେ ବଳି ରମଣୀୟं କେଶବଧୃତ ରଘୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶ୍ୱଦେବସनं ଜଳଦାଭं ହଳହତି ଭୀତି ମିଳିତ ଯମୁନାଭं କେଶବଧୃତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଇନ୍ଦସି ବ୍ୟଗ୍ୟं ବିଧରः ଶ୍ରୁତିଜାतं ସଦୟ ହୃଦୟ ଦଶିତ ପଶୁଘାतं କେଶବଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବହ ନିଧାନେ କଳୟସି କରବାଳं ଧୂମକେତୁମିବ କିମପି କରାଳं କେଶବଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟ ଦେବ କବେରିଦମୁଦିତ ମୁଦାରं ଶୃଣୁ ସୁଖଦଂ ଶୁଭଦଂ ଭବସାରଂ କେଶବ ଧୃତ ଦଶବିଧ ରୂପ। ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଜୟ ଶ୍ରୀ ଦୁର୍ଗା ମାଧବ ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମଦିୟ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛୁ ସର୍ବଠାବେ। ରମା ଉମା ବାଣୀ ରାଧା, ରମା ଉମା ବାଣୀ ରାଧା, ତୋ ଛଡ଼ା କେ ଅନ୍ୟ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛୁ ସର୍ବଠାବେ। ମୋହନ ଚିତ ମୋହିଲୁ ଶ୍ରୀ ସର୍ବମଙ୍ଗଳା ତୁହି। ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ତୋର ମହାମାଇ, ମାଧବଙ୍କୁ ପତି ପୁତ୍ର ରୂପେ ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କୋଳେ ଯେଉଁ ଦେଖିବେ ନିଡୋଳେ, ତାହାର ଭାଗ୍ୟର କଥା ବ୍ରହ୍ମା ଶିବେ ନ ଚୁକାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ କୋଳେ ନେଇ, ଶୁଭାଗମନ କରନ୍ତୁ ମାଧବ। ଜୟ ଶ୍ରୀ ବିଷ୍ଣୁଙ୍କ ଷୋଡ଼ଶ ନାମ। ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନେ ଚ ଜନାର୍ଦନ, ଶୟନେ ପଦ୍ମନାଭଶ୍ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧର ଦେବಂ ପ୍ରବାସେ ଚ ତ୍ରିବିକ୍ରମ, ନାରାୟଣ ତନୁ ତ୍ୟାଗେ ଶ୍ରୀଧର ପ୍ରିୟ ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦಂ ସଙ୍କଟେ ମଧୁସୂଦନ, କାନନେ ନରସିଂହଶ୍ଚ ପାବକ ଜଳଶୟନ, ଜଳମଧ୍ୟେ ବରାଞ୍ଚ ଗମନେ ଗମନସ୍ତୈବ, ପର୍ବତେ ରଘୁନନ୍ଦନ ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ, ସକଳ କାର୍ଯ୍ୟ ସୁମାଧବ। ଜୟ ଶ୍ରୀ ମାଧବ। ମାଧବ ନମ। ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ, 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 ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ, ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ପ୍ରଣାମ। ତ୍ରିସନ୍ଧ୍ୟା ପାଠ କରିସାରିଲେ ଆମେ ଭାଗବତ ପାଠ କରିବା। ଆପଣମାନେ ବି ଭାଗବତ ପାଠ କରନ୍ତୁ। ଭାଗବତ ପାଠ କରିବା ଭଲ ଜିନିଷ। ତ୍ରିସନ୍ଧ୍ୟା ଭାଗବତ ଧାରା ରହନ୍ତୁ। ଆଜି ଆମେ ଭାଗବତର ତୃତୀୟ ସ୍କନ୍ଧର 11 ଅଧ୍ୟାୟ ପାଠ କରିବେ। ଆଜି ଆମର କହିବାର ଥିଲା କଳିଯୁଗର ଆୟୁଷ ବିଷୟରେ ଆମେ କହିବୁ ସବୁ ବିଷୟରେ। କାଳର ଯେବା ପରିମାଣ ଅଣୁ ପରମାଣୁ ଲକ୍ଷଣ, ଯୁଗ ଯୁଗ ଯେ କଳ୍ପ ମନ୍ୱନ୍ତର ଏକାଦଶରେ ବିଚାର। ମୈତ୍ରେୟ ଉବାଚ। ହେ କୁରୁବୀର ଶୁଣ ତୁହି, କହିବି ପରମାଣୁ ମୁହିଁ। ଯାହା ବିଭାଗ ନ ଲଭଇ, ସଙ୍ଗୋପ ଭାବ ଯାର ନାହିଁ।
ଯାହା ସର୍ବଦା ବର୍ତ୍ତମାନ, ତାହାର ପରମାଣୁ ନାମ। ଶୁଣ ବିଦୁର ଏକ ଚିତ୍ତେ, ସେ କାଳ ରୂପ ସଂଖ୍ୟା ଯେତେ। ନିମିଷ ଆଦି ରୂପ ତାର, ଯେମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ପକ୍ଷ ପଦ୍ମ ନିମିଷ ବକ୍ଷୁ, ନା ନା, ଭୁଲ କଲି। ନିମିଷ ଚକ୍ଷୁ ପଦ୍ମ ନିମିଷ ଚକ୍ଷୁ ପକ୍ଷ୍ମ ଭ୍ରମ ଅଣୁ ତହିଁରୁ ଅଟେ ସାନ। ଅଣୁର ଅର୍ଧ ପରମାଣୁ ତ୍ରିଭାଗେ ହୋଏ ତ୍ରସ ତ୍ରସ ରେଣୁ। ତୃତୀୟ ତ୍ରସ ରେଣୁ ଯେହି, ତାହାକୁ ତ୍ରୁଟି ବୋଲି କହି। 100 ତ୍ରୁଟିରେ ବେଧ ହୋଏ, ତ୍ରିବେଧେ ଲବ ନାମ ବହେ। ତ୍ରିଲବ କାଳ ଅଟେ ଯେହି, ନିମିଷ ବୋଲି ତାକୁ କହି। ତୃତୀୟ ନିମିଷରେ କ୍ଷଣ, ପଞ୍ଚ କ୍ଷଣରେ କାଷ୍ଠା ପୂର୍ଣ୍ଣ। କାଷ୍ଠା 15 ଯେବେ ହୋଇ, ତାହାକୁ ଲଘୁ ବୋଲି କହି। ଏ 15 ଲଘୁ ଘେନ, ନାଡ଼ି ବୋଲିଣ ତାକୁ ଜାଣ। ବେନି ନାଡ଼ିରେ ଯେ ମୁହୂର୍ତ୍ତ, ପ୍ରହର ଷଟ ଅବା ସପ୍ତ, ତାହାକୁ ଯାମ ବୋଲି କହି। ଅଷ୍ଟମେ ଆହୋରାତ୍ର ହୋଇ, ତାମ୍ର ଦ୍ୱାଦଶ ପଳ ଅର୍ଦ୍ଧେ, ପ୍ରସ୍ଥ ପ୍ରମାଣ ପାତ୍ର ମଧ୍ୟେ। 4 ଅଙ୍ଗୁଳି ଦୀର୍ଘ କରି, ଚତୁର ମାସେ ସୂଚୀ ଗଢ଼ି। ସ୍ୱର୍ଣ୍ଣ ସୂଚୀରେ ଛିଦ୍ର କରି, କରିବ ଆୟାମ ବିସ୍ତାରି। ଜଳେ ବୁଡ଼ନ୍ତେ ଦଣ୍ଡେ ହୁଏ, ଏମନ୍ତେ କାଳର ନିର୍ଣ୍ଣୟ। ଅଷ୍ଟପ୍ରହରେ ଦିବାରାତ୍ରି କାଳକେ ଏମନ୍ତ ଗାଣନ୍ତି। 15 ଅହୋରାତ୍ରେ ପକ୍ଷ, ସେ ଶୁକ୍ଳ କୃଷ୍ଣ ଯେ ପ୍ରତ୍ୟକ୍ଷ। ଏବେ ନିପକ୍ଷେ ହୁଏ ମାସ, ପିତୃଙ୍କ ରାତ୍ରି ଯେ ଦିବସ। ଦିମାସେ ଋତୁ ଏକ ହୋଇ, ବସନ୍ତ ଆଦି ଷଟ ସେହି। ଏକ ଅୟନେ ଋତୁ ତିନି, ଉତ୍ତର ଦକ୍ଷିଣ ଯେ ବେନି। ବେନି ଆୟନେ ସମ୍ବତ୍ସର, ଏମନ୍ତେ ଗଣନା କାଳର। ଦେବଙ୍କୁ ଆହୋରାତ୍ର ହୁଏ, ମନତ ବରଷ ବୋଲାଏ। ଏମନ୍ତେ ଶତେକ ବରଷ, ମନୁଷ୍ୟ ପରମାୟୁ ଶେଷ। ଗ୍ରହ ନକ୍ଷତ୍ର ତାରା ଚକ୍ରେ, ସେ କାଳ ରୂପୀ ବିଭୁ ଏକେ। ଏମନ୍ତେ ସମ୍ବତ୍ସର ଅନ୍ତେ, ବିହରେ ଆତ୍ମାର ଆୟତ୍ତେ। ଅଣୁ ପ୍ରମାଣୁ ପରିମାଣୁ, ପ୍ରାଣୀ କି ନାଶେ ଅନୁକ୍ଷଣେ। ଏ ପଞ୍ଚବିଧ ଯେ ବସ୍ତର। ସୁମନେ ଶୁଣ ହେ ବିଦୁର, ପ୍ରଥମେ ସମ୍ବତ୍ସର ହୋଏ, ପରିବତ୍ସର ଯେ ଦ୍ୱିତୀୟେ। ଇଡ଼ା ବର୍ଷର ତୃତୀୟର, ଚତୁର୍ଥ ଯେ ଅନୁବତ୍ସର, ପଞ୍ଚମେ ବତ୍ସର ବୋଲାଇ, କାଳ ସ୍ୱରୂପ ଗୁଣମୟୀ। ସେ ସୂର୍ଯ୍ୟ କାଳ ରୂପ ଧରି, ସଂସାର ବୀଜକୁ ବିସ୍ତାରି। ସକାମ ଫଳ ବିସ୍ତାରଣେ, ଯାହାର ଉଦୟ ଗଗନେ। ସେ ତେଜମୟ କାଳାନ୍ତକ, ପଞ୍ଚବତ୍ସର ପ୍ରବର୍ତ୍ତକ। ସେ ମହାଭୂତ ମହାତେଜ, ବହୁ ପ୍ରକାରେ କରି କାର୍ଯ୍ୟ। ଧାଏଁ ଧାଏଁ ଆକାଶେ ଅନୁକ୍ଷଣେ, ପୁରୁଷ ମୋହ ନିବାରଣେ। ନିତ୍ୟ ତାହାଙ୍କ ପୂଜା କର, ତରିବ ଏ ଭବ ସଂସାର। ବିଦୁର ବଚନ। ପିତୃଦେବତା ନର ଆଦି, ପରମାୟୁଷ ଯଥା ଯଥା ବିଧି। ଶୁଣିଲି ତୁମ୍ଭ ମୁଖୁ ଭାବେ, ସନ୍ତୋଷେ କହ ମୁନି ଏବେ।
ଏପରେ କଳ୍ପ ବାହ୍ୟ ଯେତେ ନାନା ପ୍ରକାରେ ଜଗତେ, ସନକ ଆଦି ମହାମୁନି ତ୍ରୈଲୋକ୍ୟ ବାହ୍ୟ ଯେତେ ଜ୍ଞାନୀ ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମୋତେ। ତୁମ୍ଭେ ସେ କାଳ ଗତି ଜାଣ, ଯେ ଯୁଗେ ଯେ ଅବା ପ୍ରମାଣ। ଯେଣୁ ସେ ବିଚକ୍ଷଣ ଧୀର, ସୁବୁଦ୍ଧି ସୁଗୁଣ ଗମ୍ଭୀର, ଯେତେ ବିଷୟ ସୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ସତ୍ୟ ତ୍ରେତୟା ଦ୍ୱାପରାଦି କଳିଏ ଚତୁର୍ଯୁଗ ବିଧି। ଦେବଙ୍କ ଦ୍ୱାଦଶ ସହସ୍ରେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ସତ୍ୟ, 3 ସହସ୍ର ତ୍ରେତା ମତ। ଲେଖା ଅଛି, ଏ ଚାରି ଯୁଗ କାଳ ଅଂଶେ 4 ସହସ୍ର ଯୁଗ ସତ୍ୟ, ମାନେ ସତ୍ୟ ହେଲା 4 ସହସ୍ର ଯୁଗ। 4 ସହସ୍ର ମାନେ 4 ସହସ୍ର ଯୁଗ ହେଲେ ସତ୍ୟ ଯୁଗ, 3 ସହସ୍ର ଯୁଗ ହେଲେ ମାନେ ତ୍ରେତା ମତ। ଦ୍ୱାପର 2 ସହସ୍ର ଜାତ, କଳି ସହସ୍ରେ ମାନେ ସହସ୍ରେ ପରିମାଣ। ଏଇଟା ଗୋଟେ ମାନେ ଗୋଟେ ତାର ଗୋଟେ ପାଦ। ସହସ୍ର ମାନେ ଏଇଟା ଗୋଟେ ପାଦ। କଳିର କେତେ ପାଦ ଅଛି? ତ୍ରେତୟା, ଦ୍ୱାପର, ସତ୍ୟ, ଏଟା ସବୁ ତା ପାଦ। କଳି ସହସ୍ରେ ପରିମାଣ। ଏହି ପ୍ରମାଣେ ଶତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ, ଯୁବଙ୍କ ସନ୍ଧ୍ୟା ସନ୍ଧ୍ୟା ଅଂଶ ଅୟୁତେ ଯେ କାଳ ପ୍ରକାଶ। ଏମନ୍ତେ ଦେବ ବର୍ଷ ମତେ ଦ୍ୱାଦଶ ସହସ୍ର ସମେତେ। ଏରୂପେ ଯୁଗ ସନ୍ଧ୍ୟା ସଂଖ୍ୟା ଜାଣି ଜ୍ଞାନୀଙ୍କ ଗୋଚରେ ପ୍ରମାଣି। ଯେ ଯୁଗେ ଯେବା ଧର୍ମ ବିଧି ଆଗମ ନିଗମ ପ୍ରସିଦ୍ଧି। ଧର୍ମ ସତ୍ୟରେ ଚକ୍ଷୁ ଚତୁଷ୍ପଦ, ଅଧର୍ମ କ୍ରମେ ହୀନ ପଦ। ତ୍ରେତାରେ ତିନି ପଦ ଥିଲା, ମାନେ ତ୍ରେତୟାରେ ତିନି ପଦ ଥିଲା। ଦ୍ୱାପରେ ଦି ପଦ ହୋଇଲା, କଳିରେ ଏକ ପଦ ରହେ। ମାନେ ପାପର ଭାର ଯେତେବେଳେ ସତ୍ୟ ଯୁଗରେ ଚାରି ପାଦ, ମାନେ ପାପ ବହୁତ କମ। ତ୍ରେତୟାରେ ତିନି ପାଦ, ମାନେ ପାପ ଟିକେ ମାନେ ସତ୍ୟଠୁ ଟିକେ ଅଧିକ ହେଲା। ତାପରେ ଦ୍ୱାପରେ ମାନେ ତ୍ରେତା ଯୁଗଠୁ ଆଉ ଟିକେ ଅଧିକ ପାପ। କଳିରେ ଗୋଟେ ପାଦ, ତାଠୁ ବହୁତ ଗୁଣ ପାପ। ଘୋର କଳି ଯୁଗ, ବହୁତ ପାପ। ତାପରେ ଦ୍ୱିପଦ ହୋଇଲା, କଳିରେ ଏକ ପଦ ରହେ। ଯେଣୁ ଅଧର୍ମ ବୃଦ୍ଧି ବହେ, ମାନେ ଅଧର୍ମ ବୃଦ୍ଧି ପାଏ ଯୋଉଟା। ଦେବଙ୍କ ସହସ୍ର ଯୁଗରେ ବ୍ରହ୍ମା ଦିବସ ବୋଲି ତାରେ। ଏହି ପ୍ରମାଣେ ରାତ୍ର ହୁଏ, ନିଶି ଆଗମେ ବ୍ରହ୍ମା ଶୁଏ। ରାତ୍ରର ଅନ୍ତେ ପୁଣି ଉଠି ଦେବ ବେଦ ପ୍ରମାଣେ କରେ ସୃଷ୍ଟି। ଏମତ ବ୍ରହ୍ମାର ଦିବସେ ଭୁଞ୍ଜନ୍ତି ମନୁ ଚତୁର୍ଦ୍ଦଶେ। ମନୁ ଅନ୍ତର କାଳ ଭୋଗ 71 ଯେ ଚତୁର୍ଯୁଗ, କିଛି ଅଧିକେ ହୁଏ ଶେଷ। ଏମତେ ବ୍ରହ୍ମାଙ୍କ ଦିବସ। ମନୁଙ୍କ ବଂଶେ ମନୁସୁତେ ଋଷି ଦେବତା ସୁରନାଥେ। ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରି ମଜନ୍ତେ। ଏ ସୃଷ୍ଟି ଦୈନନ୍ଦିନ କାମ ତ୍ରିଜୟକ ପିତୃଦେବ ଜନ। ଏମନ୍ତେ କଳ୍ପେ କଳ୍ପେ ହୋନ୍ତି କର୍ମ ଭୁଞ୍ଜନ୍ତି ପ୍ରାଣୀ ଏଥି। ମନ୍ୱନ୍ତର ମାନଙ୍କେ ହରି ବିଶୁଦ୍ଧ ସତ୍ୱ ମୂର୍ତ୍ତି ଧରି। ମନୁ ଶରୀରେ ସଂସାରେ ପାଳି କ୍ରୀଡ଼େ ପୁରୁଷକାରେ। ମାୟାର ବଳେ ସେ ବିହରେ ବ୍ରହ୍ମ ଦିବସ ଅନ୍ତକାଳେ। ନିଶା ଆଗମେ ବିଶ୍ୱ ଦେହି ମୌନ ବ୍ରତେ ସେ ବସଇ। ତ୍ରିଲୋକ କମ୍ପେ ତାହା ଦେଖି ସଜ୍ଞାନୀ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟ ଗଲା, ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକେ ଗ୍ରାସି। ପ୍ରଚଣ୍ଡ ବହ୍ନି ତେଜ ତ୍ରାସେ ଋଷିଏ ଥାନ୍ତି ଯେ ଆକାଶେ। ସେ ମୋହ ଲୋକ ଛାଡ଼ି ବେଗେ ପଶନ୍ତି ଜନ ଲୋକ ମାର୍ଗେ।
ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରିଲୋକ ଆଚ୍ଛାଦନ୍ତି ହେଲେ ହେଳେ। ପବନ 49 ବଳେ ବହନ୍ତେ ଗର୍ଜେ ଉର୍ମିମାଳେ। ଜଳ ତରଙ୍ଗ ମଧ୍ୟ ପୁଣି ନାଗ ଆସନେ ଚକ୍ରପାଣି। ନିଶ୍ଚିନ୍ତେ ନିଦ୍ରିୟ ନିଶ୍ଚିନ୍ତେ ନିଦ୍ରିତ ନୟନେ ଶୟନ ଅନନ୍ତ ଶୟନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ଜନ ଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମେ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ବ୍ରହ୍ମାର ଆୟୁଷ ଯେ ହୋଇ ଅଧକେ ପରାର୍ଦ୍ଧ ବୋଲାଇ। ସେ ପୂର୍ବ ଅର୍ଦ୍ଧ ଭୋଗ ଯାଇ ଅପର ଅର୍ଦ୍ଧ ଏବେ ହୋଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଯେ ମହାନ। ଅନ୍ତ ପରାର୍ଦ୍ଧେ କଳ୍ପ ଯେହି ସେ ବ୍ରହ୍ମ କଳ୍ପ ନାମ ବହି। ବିଷ୍ଣୁ ନାଭିରୁ ପଦ୍ମଜାତ ଯହୁଁ ପୂଜେ ବେଦନାଥ। ଦ୍ୱିତୀୟ ଆଦ୍ୟ ଏହୁ ହୋଇ ଶ୍ଵେତ ବରାହ ସେ ବୋଲାଇ। ଯେଣୁ ଏ କଳ୍ପେ ନରହରି ଶ୍ଵେତ ବରାହ ରୂପ ଧରି। ବେନି ବରାଧ ରୂପୀ ବାଳ ମାନେ କାଳ, ବେନି ପରାର୍ଦ୍ଧ ରୂପୀ କାଳ ନିମିଷ ଆଦି ଅନ୍ତ ଯାର। ଅନାଦି ଅବ୍ୟକ୍ତର ସୀମା ଅନନ୍ତ ଈଶ୍ୱର ମହିମା। କେବଳ ପରିପୂର୍ଣ୍ଣ ବିଭୁ ସେ ସର୍ବେଶ୍ୱର ସର୍ବପ୍ରଭୁ। ତାହାଙ୍କ ପରେ ପ୍ରଭୁ ପ୍ରଭୁପଣ ସମର୍ଥ ନୋହେ କାଳ ଜାଣ। ଷୋଡ଼ଶ ବିକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏ ଅଣ୍ଡକୋଷ ଆଦ୍ୟ ପ୍ରାନ୍ତେ 50 କୋଟି ପରିମିତେ ବିସ୍ତୃତ ସପ୍ତ ଆବରଣେ ଉତ୍ତରତର 10 ଗୁଣେ। ଏ ଅଣ୍ଡ ରାଶି ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟ। ଅକ୍ଷର ବ୍ରହ୍ମ ତାର ନାମ ସେ ସର୍ବ କାରଣ କାରଣ। ତାର ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାଳସ୍ୱରୂପ ନିରୂପଣଂ ନାମ ଏକାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ। ଆଜି ଆମେ ଭାଗବତର ତୃତୀୟ ସ୍କନ୍ଧର ଏକାଦଶ ଅଧ୍ୟାୟ ପାଠ କଲୁ। ଆପଣଙ୍କୁ ଆମେମାନେ କହିବାକୁ ଆମେ କହିବାକୁ ଯାଉଥିଲୁ କଳିଯୁଗର ଆୟୁଷ ଏବଂ ତ୍ରେତୟା ଯୁଗର ଆୟୁଷ କେତେ, ଦ୍ୱାପର ଯୁଗର ଆୟୁଷ କେତେ, ମାନେ ସେ କେତେ ଭୋଗ ହେବ, ସତ୍ୟ ଯୁଗର ଆୟୁଷ କେତେ। ଆମେ ଆଗେ ସତ୍ୟ ଯୁଗର ଆୟୁଷ ଆପଣଙ୍କୁ କହୁଛୁ। ସତ୍ୟ ଯୁଗର ଆୟୁଷ 17,28,000, ମାନେ 17 ଲକ୍ଷ, ମାନେ କଳିଯୁଗର ତ ଆୟୁଷ 4,32,000। କିନ୍ତୁ ଦେଖନ୍ତୁ କଳିଯୁଗ ମାନେ ଆୟୁଷ ଏତେ 4,32,000। ଲୋକ ଭାବୁଛନ୍ତି ଏତେ ଘୋର କଳି, ଏତେ ପାପ, କେମିତି କଳିଯୁଗ ଯିବ, ଏ କଳି କଳୁଷରୁ ଲୋକମାନେ କେମିତି ଉଦ୍ଧାର ପାଇବେ, କେମିତି ହେବେ? ମାନେ ଭାବନ୍ତୁ, ସେ 4,32,000 ହେଲାଣି, ଇଏ ଆମର ସତ୍ୟଯୁଗର ଆୟୁଷ 17 ଲକ୍ଷ, ମାନେ ବହୁତ ଗୁଣା। 15, 13, 14, 15, 16, 17, 13, 14, 15, 16, 17, ମାନେ ଭାବନ୍ତୁ 4,32,000 ଇଏ ହେଲାଣି, 17,000 28,000। ମାନେ ମୁଁ ଅଧିକ ବର୍ଣ୍ଣନା କରିବା ଚାହୁଁନି। ସତ୍ୟଯୁଗର ଆୟୁଷ ମାନେ 17,28,000। ତ୍ରେତୟା ଯୁଗର ଆୟୁଷ 12,96,000, 12,96,000 ତ୍ରେତୟା ଯୁଗର ଆୟୁଷ। ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ତ୍ରେତୟାର। ଦ୍ୱାପର ଯୁଗର ଆୟୁଷ 8,64,000। ଦ୍ୱାପରର 8,64,000 ଆୟୁଷ। କଳିଯୁଗର ଆୟୁଷ ତ ଆମେ କହିଲୁ 4,32,000। ଆପଣ ମୁଁ ଆପଣଙ୍କୁ ବୁଝେଇ କହୁଥିଲି, କଳିଯୁଗରେ ବହୁତ ପାପ, ଘୋର ପାପ। ତାର ଏବେ ଗୋଟେ ପାଦ, ତାର ଗୋଟେ ପାଦ ମାନେ ପାପର ଭାର ଅଧିକ। ପାଦ ମାନେ ଆପଣମାନେ ବୁଝୁଥିବେ, ଯାହାର ଗୋଟେ ପାଦ ମାନେ ବହୁତ ବହୁତ ଗୁଣରେ ପାପ, ଦ୍ୱିତୀୟ ପାଦ ଟିକେ କମ୍ ପାପ, ତୃତୀୟ ପାଦ ଆହୁରି କମ୍ ପାଦ, ଚତୁର୍ଥରେ ପୁରା କମ୍ ପାଦ। ଏଥିପାଇଁ ସତ୍ୟଯୁଗ ସବୁଠାରୁ ଶ୍ରେଷ୍ଠ କୁହନ୍ତି। କଳିଯୁଗ ବି ଶ୍ରେଷ୍ଠ କୁହନ୍ତି, କିନ୍ତୁ ମୁଁ ଏଇଥିପାଇଁ ସତ୍ୟଯୁଗକୁ ଶ୍ରେଷ୍ଠ କହୁଛି, କାହିଁକି ସେ ଯୁଗରେ ବହୁତ ପାପ ହୁଏନି। ସମସ୍ତେ ସତ୍ୟ, ନ୍ୟାୟ, ପ୍ରେମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ର ସ୍ଥାପନ ସେଠି ସେ ଯୁଗରେ ଥାଏ। ବହୁତ ଲୋକମାନେ ସବୁ ଧର୍ମ କର୍ମ କରନ୍ତି, କେବେ ପାପ କର୍ମ କରନ୍ତିନି, ସବୁ ଭାଇଚାରା ଭାବନା ସବୁ ରଖନ୍ତି। ଏମିତି ତ୍ରେତୟା ଦ୍ୱାପର ମାନେ ଅଳ୍ପ ଅଳ୍ପ ପାପ, ତଥାପି ତ୍ରେତୟା ତ ପ୍ରଭୁ ଶ୍ରୀରାମ ଜନ୍ମ ହେଇଥିଲେ, ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ, ଏବଂ ସତ୍ୟ ଯୁଗରେ ମୁଁ ଜାଣିଛି ବାମନ ଅବତାର ତାଙ୍କର ପ୍ରଭୁଙ୍କର ବାମନ ଆଉ ମଚ୍ଛପ ଆଉ କଚ୍ଛପ ଅବତାର, ଏଇ ଅବତାର ସବୁ ତାଙ୍କର ସେ ସତ୍ୟ ଯୁଗରେ ମୁଁ ଯେତିକି ଜାଣିଛି ଜନ୍ମ ହେଇଛନ୍ତି। ଆଉ ତାପରେ କହିବି, ପଛେ କହିବି, ଏବଂ ଆଜି ଏତିକି କହିଲି, ଏତିକି ମାନେ ଆପଣ ଭାବନ୍ତୁ ଚାରି ପାଦ ହେଲା ସତ୍ୟଯୁଗର, ମାନେ ପାପ ବହୁତ କମ୍, ପରିମାଣ ବହୁତ କମ୍। କଳିଯୁଗର ଗୋଟେ ପାଦ ମାନେ ବହୁତ ଗୁଡ଼ିଏ ପାପ, ମାନେ ଏତେ ପାପ କଳି ସବୁଠାରୁ କଳିଯୁଗର। ଆଉ ଗୋଟେ ମୁଁ ଏଥିପାଇଁ ଶ୍ରେଷ୍ଠ, ଆଉ ଗୋଟେ କାରଣ ଅଛି ଶ୍ରେଷ୍ଠ କହିବା, ମାନେ କଳିଯୁଗର ଲୋକଙ୍କ ଆୟୁଷ 100 ବର୍ଷ ଯାଏଁ କି 100 ଟପିପାରେ, ମୁଁ ଏତେ ଜାଣିନି, କିନ୍ତୁ 100 ବର୍ଷ 120 ଯାଏ ତାର ଆୟୁଷ କଳିଯୁଗର ଲୋକ। କିନ୍ତୁ ଲୋକମାନେ ଯେତେ ପାପ କର୍ମ, ଯେତେ ଅଧର୍ମ ମାନେ କାମ କରିବେ, ତାଙ୍କ ଆୟୁଷ ସେତେ କ୍ଷୀଣ ହେଇଯାଏ, ମାନେ କମିଯାଏ। ସେ କମିବାରୁ ସେମାନେ ଅଳ୍ପାୟୁ ହେଇଯାଆନ୍ତି। ସତ୍ୟଯୁଗର ମାନବ ବହୁତ ମାନେ ବହୁତ ଲମ୍ବା, ମାନେ ସେମାନେ ତାଙ୍କର କହିବାକୁ ଗଲେ ବହୁତ ବଡ଼ ବଡ଼ ଉଚ୍ଚା ଘର, ମାନେ ବଡ଼ ବଡ଼ ଘର ହେଲା ଭଳିଆ ତାଙ୍କର, ମାନେ ଇଏ ଆୟୁଷ ଯେମିତି, ତାଙ୍କ ଉଚ୍ଚତା, ତାଙ୍କ ଆକାର ସବୁ ସେମିତି। କଳିଯୁଗର ଏବେ ଏତେ କମ୍ ଅଛି, ବହୁତ କମ୍। କିନ୍ତୁ ସତ୍ୟଯୁଗରେ ବହୁତ ବହୁତ ବର୍ଷ ବର୍ଷ ଯାଇ ତପସ୍ୟା କଲେ ଯେଉଁ ଫଳ ମିଳେ, ସୁଫଳ ମିଳେ, କଳିଯୁଗରେ ଗୋଟେ ଦିନରେ ହିଁ ମିଳେ। ଠାକୁରଙ୍କୁ ଆପଣ ଯେଉଁ ଯେତେ ପୂଜା ଅର୍ଚ୍ଚନା କରନ୍ତି, କାହିଁକିନା କଳିଯୁଗରେ କେହି ଭଗବାନଙ୍କୁ ତ ପୂଜା କରନ୍ତିନି। ସେଇଠି ମାନେ ସେଇଠି ଗୋଟେ କାରଣ ହେଇପାରେ, ବହୁତ ଲୋକ ପୂଜା କରନ୍ତିନି କଳିଯୁଗରେ। ସବୁ ଯେଉଁ ପୂଜା କରନ୍ତି ନା ମାତ୍ରାରେ, ଗୋଟେ ପୂଜା କରନ୍ତି ନା ମାତ୍ରାରେ, ସେ ପୂଜାର କିଛି ମୂଲ୍ୟ ବି ନଥାଏ। ଶ୍ରଦ୍ଧା ମନୋଭାବରେ ଯଦି ପୂଜା କରିବ, ତାହେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। କଳିଯୁଗର ଲୋକମାନେ କିଛି କିଛିଟା ଧର୍ମୀ ଲୋକ ଅଛନ୍ତି, କିଛି କିଛିଟା ଅଧର୍ମୀ ଅଛନ୍ତି। ଯେତିକି ଧର୍ମୀ ଲୋକ ଅଛନ୍ତି, ସେମାନେ ଭଲ ମନ୍ଦରେ ପୂଜା କଲେ ତାଙ୍କୁ ଈଶ୍ୱର ପ୍ରାପ୍ତି ହୁଅନ୍ତି ଜଲ୍ଦି, ବହୁତ ଜଲ୍ଦି। ଦରକାର ପଡ଼ିଲେ ଗୋଟେ ଦିନରେ ମହାପ୍ରଭୁ ଦର୍ଶନ ଦେଇପାରନ୍ତି କଳିଯୁଗରେ। ସତ୍ୟ, ତ୍ରେତା, ଦ୍ୱାପର ବହୁତ ଯୁଗରେ ବହୁତ ବହୁତ ହଜାର ହଜାର ବର୍ଷ ତପସ୍ୟା କଲେ ହିଁ ଫଳ ମିଳେ। ଆଉ କଳିଯୁଗର ଆଉ ଗୋଟେ ବି କାରଣ ଅଛି। ଦେଖନ୍ତୁ, ସତ୍ୟଯୁଗର ମାନେ ମଣିଷ ମାନେ ହଁ 1200, 1000, 2000 ବର୍ଷ ତାଙ୍କର ଆୟୁଷ ଥାଏ, ମାନେ ବଞ୍ଚେଇବେ। ଆମର ଯେଉଁଟା କଳିଯୁଗରେ 100, 120 ଥାଏ, ଏମିତି ମାନେ ସତ୍ୟଯୁଗରେ 1200 କି 2000, 3000 ଏମିତି ବହୁତ ବର୍ଷ ତାଙ୍କର ଆୟୁଷ ଥାଏ, ମାନେ ବଞ୍ଚି ରହିବାର। ସେମାନେ ଏତେ ଆୟୁଷ ଥାଇକି ତାଙ୍କ ଜୀବନ କାଳ ଭିତରେ, ମାନେ ମନେକର ଆମେ 100 ବର୍ଷରେ ଯେଉଁ ତପସ୍ୟା, ମାନେ ତାଙ୍କର 100 ବର୍ଷ ପୁରା ହେଇକି କି 200, 300 ହେଇକି ତାପରେ ତାଙ୍କୁ ଦର୍ଶନ ପ୍ରାୟ ମିଳେ। କିନ୍ତୁ କଳିଯୁଗର ଲୋକମାନେ ଅଳ୍ପାୟୁ, ତାଙ୍କର ଆୟୁଷ 100, 120 ଯାଏ ରହେ, ଅଧିକ ବର୍ଷ ତାଙ୍କର ଆୟୁଷ ନଥାଏ। ଯଦି ଅଧିକ ହେଇଥାନ୍ତା, ସେମାନେ କ'ଣ ଭଗବାନଙ୍କର ଜଲ୍ଦି ପ୍ରାପ୍ତ କରିପାରନ୍ତେ? କରିପାରନ୍ତିନି। ତାଙ୍କର ଯେହେତୁ ସେମାନେ ଅଳ୍ପାୟୁ, ମାନେ ଅଧିକ ତପସ୍ୟା କଲେ ବି ତାଙ୍କ ମୃତ୍ୟୁ ହେଲେ ଭଗବାନ ପାଇବେନି। ସେଇଥିପାଇଁ କଳିଯୁଗରେ ଲୋକମାନେ ଜଲ୍ଦି ପାଆନ୍ତି, ମାନେ ଅଳ୍ପାୟୁ ନା, ତାଙ୍କର ଯଦି ପୁରା ଆୟୁଷ ଭଗବାନଙ୍କୁ ଜପି ଜପି ସରିଯିବ, ତାହେଲେ ମହାପ୍ରଭୁଙ୍କୁ ସେମାନେ କେମିତି ପ୍ରାପ୍ତ କରିବେ? କରିପାରିବେନି ନା।
ସେଥିପାଇଁ ମାନେ କଳିଯୁଗର ଆୟୁଷ, ମାନେ ଯେଉଁ କଳିଯୁଗ ଲୋକମାନେ ଅଳ୍ପାୟୁ ବୋଲି ବହୁତ ଶୀଘ୍ର ମହାପ୍ରଭୁ ପାଇବେ। ମହାପ୍ରଭୁଙ୍କୁ ପାଇବାର କାରଣ ହେଲା ଭକ୍ତି ପ୍ରେମ କରିବା ଦରକାର, ଭାଗବତ ପାଠ କରିବା ଦରକାର। ତ୍ରିସନ୍ଧ୍ୟା ସବୁବେଳେ କରନ୍ତୁ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଭାଗବତ 2 ଟାଇମ୍ ପାଠ କରନ୍ତୁ। ଖରାବେଳେ ମୁଁ ପୁରା କରୁନି, ସକାଳେ କରନ୍ତୁ ଆଉ ସନ୍ଧ୍ୟା ସମୟରେ କରନ୍ତୁ। ଜୟ ଶ୍ରୀ ମାଧବ। ଆଜି ଏତିକି କଥା ପାଇଥିଲା ଆମକୁ, ଆମେ ବିଦାୟ ନେଉଛୁ। ଜୟ ଶ୍ରୀ ମାଧବ, ପ୍ରଣାମ, ଜୟ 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 ଶ୍ରୀ ମାଧବ। ଆମେ ନା ସତ୍ସଙ୍ଗ ବିରାମ ଦେବୁ, ଟିକେ ରୁହନ୍ତୁ। ଜୟ ଶ୍ରୀ ମାଧବ। ତ୍ୱମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଓମ୍ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍ପନାମ ଶ୍ରୀ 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 ସତ୍ୟ ମାଧବ ଜୟ। ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ଜଗଜନନୀ ମା ମହାଲକ୍ଷ୍ମୀ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ମାତା ବୈଷ୍ଣୋ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ, ସର୍ବଦେବ ଦେବୀଙ୍କ ଜୟ। ସୁଧର୍ମ ମହାସଂଘ, ସୁଧର୍ମ ମହାସଂଘ, ସୁଧର୍ମ ମହାସଂଘ ଜୟ। ସତ୍ୟ ସନାତନ ଜୟ, ସତ୍ୟ ସନାତନ ଧର୍ମ ଜୟ, ସତ୍ୟ ସନାତନ ଧର୍ମ ଜୟ। ହେ ମହାପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ସ୍ଥାପନ କରନ୍ତୁ ବଳନ୍ତୁ ହରି ହରି। ହେ ମହାପ୍ରଭୁ, ଆପଣ ଇଚ୍ଛା ପୂର୍ଣ୍ଣ ସନାତନ ଧର୍ମ ସମର ବିଶ୍ୱ କର୍ତ୍ତା ବଳନ୍ତୁ ହରି ହରି। ହେ ମହାପ୍ରଭୁ, ଭକ୍ତ ଭଗବାନଙ୍କ ମିଳନ ବଳନ୍ତୁ ହରି ହରି। ହେ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ସନାତନ ଧର୍ମ ସମର ବିଶ୍ୱ କର୍ତ୍ତା କରନ୍ତୁ ବଳନ୍ତୁ ହରି ହରି। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ମାଧବ ମାଧବ ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ମାଧବ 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 ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ, ଶ୍ରୀ ସତ୍ୟାନନ୍ତ ମାଧବ। ଜୟ ଶ୍ରୀ ମାଧବ। ଆମେ ରହିଲୁ। ଜୟ ଶ୍ରୀ ମାଧବ, ପ୍ରଣାମ।
ଜୟ ଶ୍ରୀ ମାଧବ।